ଶ୍ରୀମଦ୍ ଭାଗବତ କଥା ଅମୃତ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଅମାଭନା ବ୍ଲକ ଭୈନାତୁରା ଗ୍ରାମ ପଞ୍ଚାୟତ ସାଲେପାଲି ଗାଁରେ ଗତ 14 ତାରିଖରୁ ଆରମ୍ଭ ହୋଇକରି କାଲି ସୋମବାର ଦିନ ଶ୍ରୀମଦ୍ ଭଗବତ କଥାମୃତ ସରିଗଲା। କାଲି ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆଉ ଅମାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ଅମାଭନା ବ୍ଲକ ବିଜୁ ଜନତା ଦଳର ସଭାପତି ରଘୁନାଥ ପଟେଲ କାଲି 20 ତାରିଖ ସୋମବାର ଦିନ ଭାଗବତ ଚର୍ଚ୍ଚା ପାସ୍କେ ଆସିଥିଲେ। ସାଲେପାଲି ଗାଁରେ ଶ୍ରୀମଦ୍ ଭାଗବତ କଥାର ଧାରାବାହିକ ପ୍ରବକ୍ତା ପୂଜ୍ୟ ମହାରାଜ ବାବା ସତ୍ୟାନନ୍ଦ ଦାସ ଭକ୍ତମାନଙ୍କୁ ଗୀତ ଆଉ ପ୍ରବଚନ କରି ବୁଝାଉଥିଲେ। ଭାଗବତ କଥା ଶୁଣବାର ଲାଗି ହଜାର ହଜାର ସଂଖ୍ୟାରେ ମହିଳା ଆଉ ପୁରୁଷମାନଙ୍କର ସୁଅ ଛୁଟିଥିଲା। ସବୁ ଭକ୍ତମାନେ କଥା ଶୁଣିକରି ଆନନ୍ଦରେ ଭକ୍ତିରେ ମଜି ଯାଇଥିଲେ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଉ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର୍ ଫେସବୁକ୍ ପେଜ୍ର ନାଁ ହେଲା ସମ୍ରାଟ ନ୍ୟୁଜ୍ ଉତ୍ତମକେ ଫଲୋ କରୁନ୍।
बोल श्री राधारानी सरकार की, श्री वृंदावन बिहारी लाल की, श्रीमद् भागवत भगवान की। ଆମେ ଶୁଣୁଥିଲେ ଭଗବାନ କୃଷ୍ଣ ଯାଇ ଖାଉଛନ୍ତି। ଯେତେବେଳେ ଚଣାକୁ ଚୋବାଉଛନ୍ତି, ପାଟି ମସ ମସ ଲାଗୁଛି। ଭଗବାନ କୃଷ୍ଣ କହିଲେ, ସଖା, କ'ଣ ଖାଉଛ? ଆରେ ନାଇଁ, ମୁଁ ଖାଇବି କ'ଣ, ଏ ଯୋଉ କୁଆ ପଥର ମାଡ଼ ହେଇକିରି ପାଟି ଥରୁଛି ଆଉ ଦାନ୍ତକୁ ଦାନ୍ତ ବାଡ଼େଇ ହେଉଛି। ଭଗବାନ କୃଷ୍ଣ ଜାଣିଲେ, କହିଲେ, ସଖା, ମୁଠେ ଚଣା ପାଇଁ ଆଜି ମୋ ପାଖରେ ତୁମେ ମିଛ କହିଲ। ଦିନେ ସମୟ ଆସିବ, ଯଦି ତୁମକୁ ବାର ଦ୍ୱାର ମୁଁ ନ ବୁଲେଇଛି, ତମେ ମୋତେ ଚିହ୍ନିବ। ସମୟକ୍ରମେ ପାଠପଢ଼ା ସରିଛି। 64 ଦିନରେ ଭଗବାନ କୃଷ୍ଣ 64 ବିଦ୍ୟାକୁ ଆୟତ୍ତ କରି ଗୁରୁ ସାନ୍ଦୀପନୀକୁ ତାଙ୍କର ମରିଥିବା ପୁତ୍ରକୁ ଯମପୁରରୁ ଫେରି ଆଣିକରି ଗୁରୁ ଦକ୍ଷିଣା ସ୍ୱରୂପ ଅର୍ପଣ କରି ଫେରିଛନ୍ତି। ସୁଦାମା ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ଘର ପୋରବନ୍ଦର। ଆଉ ଭଗବାନ କୃଷ୍ଣ ଯାଇଛନ୍ତି କୁଆଡ଼େ? ଦ୍ୱାରିକା ଫେରି ଯାଇଛନ୍ତି, ରାଜା ହେଇଛନ୍ତି। ତ ଆଜି ଭଗବାନ ଦ୍ୱାରିକାଧୀଶ, 16,108 ପତ୍ନୀଙ୍କର ପତି, ରାଜାଧିରାଜ ମହାରାଜ। କିନ୍ତୁ ସୁଦାମା ଆଜି ଦରିଦ୍ରଠୁ ଦରିଦ୍ର ହେଇଯାଇଛନ୍ତି। ଏତେ ଅବସ୍ଥା ଖରାପ, ନା ଘର ଛପର କରିପାରୁଛନ୍ତି, ନା ପିଲାଙ୍କୁ ମଧ୍ୟ ଖାଇବାକୁ ଦେଇପାରୁଛନ୍ତି। ପିଲାମାନେ ଯେତେବେଳେ ଚିତ୍କାର କରୁଛନ୍ତି ଭୋଜନ ପାଇଁ, ଆଜି ନୁହଁ, କାଲି ଖାଇବା, ଏମିତି ଏମିତି ଚଳେଇଛନ୍ତି। ସବୁବେଳେ କୃଷ୍ଣ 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 ହେଉଛନ୍ତି। ଏମିତି ଏକ ଦିନରେ ତାଙ୍କର ଜଣେ ପିଲାଦିନର ବନ୍ଧୁ, ତାଙ୍କ ନାଁ ହେଉଛି ଚକ୍ରଧର। ସେ ଯେତେବେଳେ ପୋରବନ୍ଦର ବୁଲି ଆସିଛନ୍ତି, ଦେଖୁଛନ୍ତି ସବୁ ଘର ଗୁଡ଼ାକ ଭଲ ହେଇଗଲାଣି, ଗୋଟେ ଘର ଏମିତି ଦରିଦ୍ର ଘର ଛପର ହେଇନି, କି ଘର ହେଇ? ପଚାରିଲେ, କାହା ଘର? ନା, ଇଏ ସୁଦାମା ପଣ୍ଡିତ ଘର। ଆଚ୍ଛା, ଆରେ ସୁଦାମା ତ ବହୁତ ଭଲ ଭଲ ପାଠ ପଢୁଥିଲେ, ସେ ଏଭଳି ଦରିଦ୍ର ଲୋକ ହେଇକି ଅଛି। ତାଙ୍କ ଘରକୁ ପଶି ଯାଇଛନ୍ତି। ଛୋଟ ଛୁଆମାନେ ଦୌଡ଼ି ଆସିଲେ ସ୍ୱାଗତ କରିବା ପାଇଁ। ଭାବିଲେ ବୋଧେ ବାପାଙ୍କର ବନ୍ଧୁ ଆସିଛନ୍ତି ମାନେ କିଛି ଆଣିଥିବେ ନିଶ୍ଚୟ, କିନ୍ତୁ ତାଙ୍କ ପାଖରେ କିଛି ନଥିଲା। ତାଙ୍କ ସ୍ତ୍ରୀ ସାତ ସିନା ଲୁଗା ପିନ୍ଧିଥିଲା, ବଡ଼ ଦରିଦ୍ରାଣୀ। ପଚାରିଲେ, ତମେ କିଏ? ନା, ମୁଁ ସୁଦାମାଙ୍କର ଧର୍ମପତ୍ନୀ। ତମ ନାଁ କଣ? ନା, ମୋ ନାଁ ସୁମତି ବସୁନ୍ଧରା। ଆଚ୍ଛା, ସୁଦାମା କୁଆଡ଼େ ଗଲେ? ନା, ଠାକୁରଙ୍କ ଘରେ ଜପ କରୁଛନ୍ତି। କିନ୍ତୁ ରାତିରେ ଉଠିଲେ ସେଇ ଜପ, ଶୋଇଲା ବେଳେ ବି ଶୋଇବା ପର୍ଯ୍ୟନ୍ତ ସେଇ ଜପ। ଘରେ ଖାଇବାକୁ ନାହିଁ, ପିଲାମାନେ ଯୋଉ ବିକଳ, ଆରେ ଡାକ ଡାକ ଡାକ, ମୁଁ ତମକୁ ଗୋଟେ ଚାକିରି ଦେବା ବ୍ୟବସ୍ଥା କରିଦେବି। ତ ଯେତେବେଳେ ସେ ଡାକିଛନ୍ତି ସୁଦାମାକୁ, ଚକ୍ରଧର କହିଲେ, ଆରେ ସୁଦାମା, ଚିହ୍ନି ପାରୁନ? ମୁଁ ପରା ତୁମର ବାଲ୍ୟ ବନ୍ଧୁ। ପିଲାଦିନେ ବିଚରା ତେବେ କେତେ ଭଲ ପଢୁଥିଲ, କିନ୍ତୁ ଆଜି ଏତେ ଦରିଦ୍ର। ଚାଲ, ମୋ ସାଙ୍ଗରେ ଚାଲ। କାଶୀରାଜାଙ୍କ ପାଖରେ ସ୍ତୁତି ସ୍ତବ ପ୍ରାର୍ଥନା କଲେ କାଶୀରାଜା ଧନର ଭଣ୍ଡାର ଅଜାଡ଼ି ଦେବେ, କୋଉଥିରେ ତୁମର ଅଭାବ ରହିବନି। ଆରେ ଚକ୍ରଧର, ତୁ ବ୍ରାହ୍ମଣ କୂଳରେ ଜନ୍ମ ନେଇ ଏତେ ତଳକୁ ଖସିଗଲୁ।
ଆରେ ବ୍ରାହ୍ମଣର ଜନ୍ମ ନୁହଁ କୌଣସି ବ୍ୟକ୍ତିର ସ୍ତୁତି କରିବା ପାଇଁ। ବ୍ରାହ୍ମଣର ଜନ୍ମ ଭଗବାନଙ୍କର ସ୍ତୁତି କରିବ, ଭଗବତୀଙ୍କର ସ୍ତୁତି କରିବ। ତୁ ଗୋଟେ ରାଜାର ସ୍ତୁତି କରୁଛୁ? ବ୍ରାହ୍ମଣ ଭଗବାନଙ୍କୁ ସ୍ତୁତି କରିବା ପାଇଁ ତାର ଜନ୍ମ। ମୁଁ ଯାଇପାରିବିନି ସେ ରାଜା କତିକି, ତୁ ଯା। ସୁମତି ଦେଖ ତମ ସ୍ୱାମୀଙ୍କର କି ପ୍ରବଚନ, ଘରେ ହାଣ୍ଡି ମାଙ୍କଡ଼ ଚିଟି ମାରୁଛି, ଖାଇବାକୁ ନାହିଁ, ବାପ ପ୍ରବଚନ ଦଉଛନ୍ତି ରାଜାଙ୍କର ସ୍ତୁତି କରିବନି। ଆରେ ଥରେ ଚାଲ ନା, ରାଜା ଯଦି ଥରେ ପ୍ରସନ୍ନ ହେଇଯିବେ ଅଭାବ ରହିବନି। ସୁମତି ବଡ଼ ଯତ୍ନରେ କହିଲେ, ସ୍ୱାମୀ କଥା ମାନ, ଯାଅ କଣ ଟିକେ ଶ୍ଲୋକ ଫ୍ଲୋକ ଟିକେ ବୋଲିଦବ, ତମେ ତ ବ୍ରାହ୍ମଣ ଲୋକ, ସବୁ ବେଦ ବେଦାନ୍ତ ସବୁ ଜାଣିଛ, ଟିକେ ପଢିଦବ। ବଡ଼ କଷ୍ଟରେ ଆଜି ସୁଦାମା ଚକ୍ରଧର ପଣ୍ଡିତଙ୍କ ସହିତ ଯାଇ କାଶୀ ରାଜାଙ୍କ ଦରବାରରେ ପହଞ୍ଚିଲେ। ରଜା ଲୋକ ମଦ୍ୟପାନ କରୁଛନ୍ତି, ବେଶ୍ୟାଳୟରେ ଅଛନ୍ତି। ଏଇ ସମୟରେ ଯାଇ ଚକ୍ରଧର କହିଲେ, ମହାରାଜଙ୍କର ଜୟ ହଉ। ଆଚ୍ଛା ଆସିଗଲା ଚକ୍ରଧର, ଶୁଣାଅ ଶୁଣାଅ, ଏକ ସଙ୍ଗୀତ ଶୁଣାଅ। ନା ମହାରାଜ, ମୁଁ କଣ ଶୁଣେଇବି, ମୋର ପ୍ରିୟ ବନ୍ଧୁ ଆସିଛନ୍ତି ସୁଦାମା, ବହୁତ ବଡ଼ ପଣ୍ଡିତ, ବଢିଆ ସଙ୍ଗୀତ ଶୁଣାନ୍ତୁ। ସେତେବେଳକୁ ସୁଦାମା ନାକରେ ହାତ ଦେଲେ, କାହିଁକି ଏ ମଦ ଗନ୍ଧରେ ସେ ଆଉ ବ୍ରାହ୍ମଣ ଲୋକ ପଶି ପାରୁନାହାନ୍ତି। କହିଲେ, ପ୍ରଭୁ ବଞ୍ଚି ଥାଉ ଥାଉ ମତେ ନର୍କ ଦର୍ଶନ କରିଲେ, ଏଟା ବେଶ୍ୟାସକ୍ତ ନିଶାସକ୍ତ, ମୁଁ ବ୍ରାହ୍ମଣ ଲୋକ, ଏକୁ ଦର୍ଶନ କଲି, ପ୍ରଭୁ କଣ ଅପରାଧ କରିଦେଲି ଆପଣଙ୍କ ପାଖରେ? ଆରେ ସେ କଣ କହୁଛି? ନାଇଁ ଆଜ୍ଞା କିଛି ନାହିଁ, କଣ ଆପଣ କହୁଛନ୍ତି? ଆରେ ଶୁଣାଅ, ଏକ ସଙ୍ଗୀତ ଶୁଣାଅ। ସୁଦାମା ଶୁଣେଇଲେ, ରେ ମୂର୍ଖ, ବାଲ୍ୟ ସ୍ଥାବତ କ୍ରୀଡ଼ା ସକ୍ତ, ତରୁଣ ସ୍ଥାବତ ତରୁଣୀ ସକ୍ତ, ବୃଦ୍ଧ ସ୍ଥାବତ ଚିନ୍ତା ସକ୍ତ,
ବୃଦ୍ଧ
ଧର୍ମ କର୍ମଣି ପୂର୍ଣ୍ଣ ସକ୍ତ,
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ନଳିନୀ ଦଳଗତ ଜଳବତୀ ତରଳ, ତଦମପି ଜୀବନମତିଶୟ ଚପଳಂ,
ନଳିନୀ ଦଳଗତ ଜଳବତୀ ତରଳ, ତଦପି ଜୀବନମତିଶୟ ଚପଳ।
ପ୍ରଣମିୟ ସଜ୍ଜନ ସଙ୍ଗତିରେ,
ପ୍ରଣମିହ ସଜ୍ଜନ ସଙ୍ଗତିରେ,
ଭବତି ଭବ।
ଭବତରଣୀ ନୌକା। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯେମିତି ସୁଦାମା କହିଦେଇଛନ୍ତି ଏ କଥା ଶୁଣି ଶୁଣି ସଙ୍ଗେ ସଙ୍ଗେ ଚକ୍ରଧର କହିଲେ, ନିଅ ଏଟାକୁ ମୃତ୍ୟୁଦଣ୍ଡ ଦେଇଦିଅ, ମତେ ପୁଣି ଶିକ୍ଷା ଦଉଛି କଥା। ଜୋର ଜବରଦସ୍ତ ସୁଦାମାକୁ ନେଇ ପର୍ବତ ଉପରେ କଚାଡ଼ି ତଳକୁ ଫିଙ୍ଗିଦେଲେ। ସୁଦାମା ଯେତେବେଳେ ଗଳି ପଡୁଛନ୍ତି, ଏଇ ସମୟରେ ଚିତ୍କାର କଲେ ଭଗବାନ କୃଷ୍ଣ, ଆ ଆ। ଲୋକମାନେ କହିଲେ, ପ୍ରଭୁ କଣ ହେଲା, କାହିଁ ଚମକି ପଡ଼ିଲେ? ନା ମୋ ସଖା ଦେଖ କେତେ ଜୋରେ ପଡ଼ିଗଲା। ନା ପ୍ରଭୁ ଆପଣ ଥାଉ ଥାଉ ଆପଣଙ୍କ ସଖାର ଏଇ ଅବସ୍ଥା, ଆପଣ ଟିକେ ରକ୍ଷା କରନ୍ତୁ ଯାଇ। ନା ସେ କଣ କେବେ ମତେ ଡାକୁଛି, ସେ କଣ କେବେ ମତେ ଡାକୁଛି ନା କଣ? ଏତେ ବିପଦରେ ପଡ଼ିଲା ପରେ ମଧ୍ୟ ସୁଦାମା ଠାକୁରଙ୍କୁ କହୁଛନ୍ତି, ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ,
ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ, ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ, ମୋହିନୀ ମାନିଆ ପ୍ରାଣ।
ପଛର କଥା କଦାପି,
ପଛର କଥା କଦାପି,
ତାଙ୍କ କାମକୁ ନ ଯାଉ,
ପଛର କଥା କଦାପି, ତାଙ୍କ କାମକୁ ନ ଯାଉ, ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ, ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ, ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ, ମୋହିନୀ ମାନିଆ ପ୍ରାଣ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ। ତ ଭକ୍ତବନ୍ଧୁ, ଆପଣମାନଙ୍କୁ ଗୋଟେ ସୂଚନା ଏଥିପାଇଁ, ଯଦି ଆପଣମାନେ ଯେଉଁମାନେ ଚାହୁଁଥିଲେ ବ୍ୟାସପୀଠରେ ଦକ୍ଷିଣା ଦେବା ପାଇଁ, ଆମର ନରେଶ ଭାଇ ଟିକେ ଏପଟେ ଛିଡ଼ା ହେଇଯାଆନ୍ତୁ। ଆମର ଗୁରୁ ଭାଇ ନରେଶ ଭାଇ ଏପଟେ ଅଛନ୍ତି, ଆଉ ଏଇପଟେ ବି ଦୁଇ ଜଣ ଭାଇ ଅଛନ୍ତି। ଆପଣ ଯିଏ ଏଠି ଗହଳି କରିବା ଆବଶ୍ୟକତା ନାହିଁ। ଆପଣ ଯିଏ ଭିକ୍ଷା ଦେବା କଥା ଚାହିଁବେ ତ ସେଇଠି ଦେଇଦେବେ, ସମସ୍ତେ ଏଠିକି ଆସିପାରିବେନି। ସେଇଠି ସେ ଭାଇ ଛିଡ଼ା ହେଇଛନ୍ତି, ନରେଶ ଭାଇ, ଆପଣ ଯିଏ ଦେବା କଥା ସେଇଠି ଆପଣଙ୍କୁ ଦେଇପାରିବେ। ଆଉ ଏପଟେ ନନ୍ଦଲାଲ मेरो
ନନ୍ଦଲାଲ मेरो
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଯେତେବେଳେ ଭଗବାନ କୃଷ୍ଣ ଦେଖୁଛନ୍ତି ତାଙ୍କର ପ୍ରିୟ ସଖା ପର୍ବତ ଉପରୁ ଗଡ଼ି ଗଡ଼ି ପଡୁଛନ୍ତି, ରୁକ୍ମିଣୀ କହିଲେ, ପ୍ରଭୁ ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ସଖାକୁ ରକ୍ଷା କରିବା ଦାୟିତ୍ୱ କଣ ଆପଣଙ୍କର ନୁହେଁ? ଭଗବାନ କୃଷ୍ଣ କହୁଛନ୍ତି, ଦେବୀ ତ ଯେତେ ଏତେ ବଡ଼ ବିପଦରେ ଯେତେବେଳେ ସେ ପଡ଼ିକିରି ବି ମତେ ସ୍ମରଣ କରୁନି, ତାହେଲେ ମୁଁ କେମିତି ଯିବି? ନା ନାଇଁ ପ୍ରଭୁ, ଆପଣ ଯାଆନ୍ତୁ, କେମିତି ହେଲେ ରକ୍ଷା କରନ୍ତୁ।
ଡଟ୍ ତମର ଭିତରେ ଅଛି, ଲେଖିକି ଦଉଛ।
ଭଗବାନ କୃଷ୍ଣ ଯାଇ ସୁଦାମାକୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ସୁଦାମା ସେଦିନ ଖଣ୍ଡିଆ ଖାବରା ହେଇ ଘରକୁ ଫେରିଛନ୍ତି। ଯେତେବେଳେ ନିଜ ସ୍ତ୍ରୀ ବସୁନ୍ଧରା ଦେଖିଲା ଯେ ସ୍ୱାମୀ କଣ ଆଣିଛନ୍ତି ବୋଲି କିଛି ନାହିଁ, ଓଲଟା ଖଣ୍ଡିଆ, ଗାଲ ଖଣ୍ଡିଆ, ମୁହଁ ଖଣ୍ଡିଆ, ମୁଣ୍ଡ ଖଣ୍ଡିଆ, ଆରେ ଇଏ କଣ? ନା ଦେବୀ, ମୁଁ ତୁମକୁ ବାରଣ କରିବା ସତ୍ତ୍ୱେ ତୁମେ ପୁଣି କହିଲ, ଆଉ ଗଲା ପରେ ମୋର ଏ ଅବସ୍ଥା ହେଇଛି। ଆରେ ବଡ଼ ଲୋକ ତ ମୋ ଭଗବାନ କୃଷ୍ଣ, ତାଠୁ ବଡ଼ ଲୋକ ଦୁନିଆରେ କିଏ ଅଛି? ମୁଁ କୃଷ୍ଣ ଭଜନ ଛାଡ଼ିକିରି ଯେତେବେଳେ ରାମ ଭଜନ ଛାଡ଼ି କାମ ଭଜନରେ ଗଲି, ମୋ ଜୀବନରେ ବିପଦ ମାଡ଼ି ଆସିଲା। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣଂ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ପ୍ରକୃତରେ ବିପଦଟା ବିପଦ ନୁହଁ କି ସମ୍ପଦ ସମ୍ପଦ ନୁହଁ। ଭଗବାନଙ୍କୁ ଭୁଲିଯିବା ହେଉଛି ବଡ଼ ବିପଦ, ଆଉ ଭଗବାନଙ୍କୁ ସ୍ମରଣରେ ଆସିବା ଆଣିବା ହେଉଛି ବଡ଼ ସମ୍ପଦ। ତେଣୁ ବିପଦ ଅର୍ଥ ନଥିଲେ ବିପଦ ନୁହେଁ, ବିପଦ ହେଉଛି ଭଗବାନଙ୍କର ବିସ୍ମରଣ। ତେଣୁ ଟିକେ କୋଉଠି ଔଷଧ ଆଣିବ ଦବ ତ। ଯେତେବେଳେ ନିଜେ ଦୀପରେ ତେଲ ଜଳୁଥିଲା, ସେ ତେଲକୁ ଟିକେ ଆଣିକିରି ଲଗେଇବାକୁ ଯାଉଛନ୍ତି, ସୁଦାମା ବାରଣ କଲେ, କହିଲେ ନା ନା, ଏ ତେଲ ଥିଲେ ମୋ ପିଲା ଆଉ ଘଣ୍ଟେ ଭଲରେ ବସିବେ ଆଲୁଅରେ। ମୁଁ ତ ଏଭଳି ଅଯୋଗ୍ୟ ବାପା ଯିଏ ତେଲ ବି ଟିକେ ଆଣିକି ଦେବା ପାଇଁ ମୋର ସାମର୍ଥ୍ୟ ନାହିଁ, ଥାଉ ବନ୍ଦ କର। କିନ୍ତୁ ରାତିରେ ଭଗବାନ କୃଷ୍ଣ ନିଜେ କ'ଣ କରିଛନ୍ତି, ଗୋଟେ କଟରା ଧୀରେ ଲହୁଣୀ ଆଣି ଲେପନ କରିଛନ୍ତି। ଏବଂ ଭଗବାନ କୃଷ୍ଣ ଯେତେବେଳେ ଲେପନ କରିଛନ୍ତି, ସୁସ୍ଥ ହେଇଯାଇଛନ୍ତି କୃଷ୍ଣ। ଏକଥା ଜାଣି ବା ସୁଦାମା ଭଗବାନ ଏଇଟା ଜାଣିପାରି ନାହାନ୍ତି। ସୁଦାମା ସକାଳ ହେଲା ତ ଦେଖିଲେ ନିଜ ସକାଳୁ ଦେଖୁଛନ୍ତି ନିଜ ଖଟିଆ ତଳେ ଗୋଟେ ସୁନାର କଟୋରଟିଏ। ଆରେ ଇଏ କୁଆଡୁ ଆସିଲା, ଇଏ କୋଉଠୁ ଆସିଲା? ସୁମତି, ବସୁନ୍ଧରା, ତମେ କଣ ମୋ କୃଷ୍ଣକୁ କଣ କହିଲ କି? ନା ନା ନା, ମୁଁ କିଛି କହିନି। ପ୍ରଭୁ ତ ଅନ୍ତର୍ଯାମୀ, ତାଙ୍କୁ କହିବା କଣ ଦରକାର? ଏତିକିରେ ମଧ୍ୟ ତାଙ୍କର ଦୁଃଖର ଅନ୍ତ ହେଲାନି, ଦୁଃଖରେ କାଳାତିପାତ କରୁଛନ୍ତି। କିଛି ଦିନ ପରେ ଭିକ୍ଷା ଗଣ୍ଡେ ଆଣି ରୋଷେଇ କରିଛନ୍ତି। ଏହି ସମୟରେ ଭଗବାନ ନିଜେ ଗୋଟିଏ ଭିକାରୀ ହେଇକିରି ମା ଭିକ୍ଷା ଗଣ୍ଡେ ମିଳୁ କହି ପେଟ ଧରିକିରି ଗଡ଼ିଗଲେ ପ୍ରଭୁ। ସୁଦାମା ଖାଇ ବସିଛନ୍ତି, ଉଠିଗଲେ, କହିଲେ ନା, ମୋ ଦ୍ୱାର ମୁହଁରେ ଜଣେ ଅତିଥି ଆସି ଫେରିଯିବେ, ମୁଁ ଖାଇବି? ତାଙ୍କୁ ଦେଇଦେଲେ। ସିଏ କହିଲେ ନାଇଁ, ଏତିକିରେ ବି ମତେ ହେଲାନି, ମୋ ପେଟ କଣ ହେଇଯାଉଛି। ଛୁଆମାନେ ବି ଯାଇକିରି ଦେଇଦେଲେ। ସେଦିନ ଉପବାସ। ଶେଷରେ ବସୁନ୍ଧରା ହାଣ୍ଡିରେ ଟିକେ ଲାଗିଥିଲା, ତାକୁ ଆମ୍ପୁଡ଼ିକିରି କହିଲେ ଆଜି ଟିକେ ଟିକେ ଏମିତି ଚରୁଅନ ଖାଇଲା ଭଳି ଖାଇଦିଅ, ତ ପୁଣି ଦେଖିବା କାଲିକି। ଏତିକି ଗ୍ରହଣ କରିବାକୁ ଯାଇଛନ୍ତି, ଗୋଟେ ଗାଈ ଆସିକିରି ହମ୍ବା। ତ ସୁଦାମା କହିଲେ ନା, ମୋ ଭାଗ୍ୟରେ ଆଜି ଭଗବାନ ଭୋଜନ ଲେଖିନାହାନ୍ତି। ମୋ ଦ୍ୱାର ମୁହଁରୁ ଗୋବିନ୍ଦ ଗୋପାଳଙ୍କର ପରମ ଭକ୍ତ ଗୋମାତା ଆସି ଫେରିଯିବେ। ମୋ ଗୋବିନ୍ଦ ଯାହା ପାଇଁ ଆଜି ସେବା କରିବା ପାଇଁ ଅବତାର ନେଇଛନ୍ତି, ଯିଏ ଗୋମାତାର ସେବକ, ସେ ଆଜି ତାଙ୍କର ଯିଏ ମା ଗୋମାତା ବିଶ୍ୱ ଗାବ ବିଶ୍ୱସ୍ୟ ମାତାରା, ଏ ବିଶ୍ୱର ମା ହେଉଛି ଗାଈ, ସେ ମୋ ଦ୍ୱାର ମୁହଁରୁ ଫେରିଯିବ। ନେଇ ତାକୁ ଚଟେଇ ଦେଲେ। ଦେଖନ୍ତୁ, ଖାଇବା ପତ୍ରରେ ମଧ୍ୟ ସେ ବସିପାରିଲେ ନାହିଁ। ରୁକ୍ମିଣୀ କହିଲେ, ପ୍ରଭୁ କଣ ଯିଏ ଆପଣଙ୍କର ସଖା ହବ ତାକୁ ଏତିକି ଦଶା, ତାର କଣ କିଛି କଲ୍ୟାଣ କରିବେନି? ନା ଦେଖ, ଏତେ ଗୁଡ଼ିଏ ବିପଦ ପଡ଼ିଲା ପରେ ସେ କଣ ମତେ ଦେଖା କରିବାକୁ ଆସୁଛି? ସେ ସିନା ଆସିଲେ ମୁଁ ତାର ଦୁଃଖ ମୋଚନ କରନ୍ତି, ମତେ କହିଲେ କହୁଛି କଣ? ନା ନାଇଁ ପ୍ରଭୁ, ଆପଣ କିଛି ବ୍ୟବସ୍ଥା କରନ୍ତୁ। ଆଜି ବସୁନ୍ଧରା ମନେ ପକେଇଲେ, କହିଲେ ସ୍ୱାମୀ, ତମେ ବା କହୁଥିଲ ତମର ସଖା କୁଆଡ଼େ କୃଷ୍ଣ, ଆଉ ଟିକେ ଯାଇକରି ତାଙ୍କୁ ଦୁଃଖ ଟିକେ ଜଣାନ୍ତନି, ତାଙ୍କୁ ଟିକେ ଯାଇକରି ତାଙ୍କୁ ଦୁଃଖ ଟିକେ ଜଣା ନା।
ନା ନା ନା, ମୁଁ କେବେ ଦେଇକି ଜଣେଇବିନି। ତାପରେ ବନ୍ଧୁ ଘରକୁ ବନ୍ଧୁ ଗଲେ ଖାଲି ହାତରେ ଯିବି ନା କଣ ଅଛି? ଯାଚିତ୍ୱା ଚତୁରା ମୁଷ୍ଟାନ ବିପ୍ରାନ ପୃଥକ ତଣ୍ଡୁଳାନ ଚୈଳଖଣ୍ଡେନ ତାନ ବଦ୍ଧ୍ୱା ଭର୍ତ୍ତ ପ୍ରଦାଦୁପାୟନମ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ପିଲାବେଳେ ସେ ଭାରି ଭଲ ପାଆନ୍ତି ଖୁଦ ଭଜା ଖାଇବା ପାଇଁ। ତ ସେଇ ଖୁଦ ଭଜା ଚାରି ଘରୁ ଚାରି ମୁଠା ଚାଉଳ ଆଣିଲେ। କାହିଁକିନା ସୁମତି ଚିନ୍ତା କଲେ, ମୁଁ ଯଦି ଚିଠି ଲେଖିକିରି ଦେବି, ମୋ ସ୍ୱାମୀ ଏଡ଼େ ଅଭିମାନୀ ଯେ ସେ ଚିଠିକି ଚିରିକିରି ଫୋପାଡ଼ି ଦେବେ। ତେଣୁ ମୁଁ ତା ନ କରିକି ଚାରି ଘରୁ ଚାରି ମୁଠା ଚାଉଳ ଆଣିଲେ ଭଗବାନ କୃଷ୍ଣ ଦେଖିଲେ ଜାଣିପାରିବେ ଯେ ଇଏ ଗୋଟିଏ ଘରର ଚାଉଳ ନୁହେଁ, ଇଏ ଭିକ ମଗା ଚାଉଳ। କାହିଁକିନା ଆମେ ସମସ୍ତେ ସବୁ ସମାନ ପ୍ରକାର ଚାଉଳ ଖାଏ। ଚାଉଳକୁ ଧରି ଗୋଟେ ଚିରା କନାରେ ତାକୁ ବାନ୍ଧିଲେ। ସୁଦାମା ଏବେ ଭଗବାନ କୃଷ୍ଣଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲେ। देखो देखो ये गरीब का हाल है, श्याम के दर्शन के आस लेके आया हूँ। मेरा बचपन का दोस्त है मेरे यार, यह विश्वास लेके आया हूँ। अरे द्वार पालो कन्हैया से कह दो,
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 तुम्हारे द्वार पे गरीब आया है,
तुम्हारे द्वार पे गरीब आया है, तुम्हारे द्वार पे गरीब आया है।
भटकते भटकते न जाने कहाँ पे,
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 तुम्हारे द्वार पे गरीब आया है,
तुम्हारे द्वार पे गरीब आया है, तुम्हारे द्वार पे गरीब आया है।
बोल बाल कृष्ण लाल की, श्री कृष्ण भगवान की। ଭଗବାନ କୃଷ୍ଣ ଯେତେବେଳେ ଆଜି ଦର୍ଶନ କରିବା ପାଇଁ କୃଷ୍ଣଙ୍କୁ ସୁଦାମା ବାହାରି ପଡ଼ିଛନ୍ତି, ତ ବାଟରେ କେତେ କଥା ଘଟି ଯାଇଛି, ବିରାଟ ପ୍ରସଙ୍ଗ। କେତେବେଳେ ଭଗବାନ ଶଗଡ଼ିଆ ରୂପରେ ତ କେତେବେଳେ ନଦୀର ନାବିକ ରୂପରେ, ନୌକାର ନାବିକ ରୂପରେ ସୁଦାମାକୁ ବାଟ କଢ଼େଇ କଢ଼େଇ ନେଇଛନ୍ତି। ରାତିରେ ବଡ଼ ସୁଦାମା ବହୁତ ପଥଶ୍ରାନ୍ତ କରି ଗୋଟିଏ ବୃକ୍ଷ ମୂଳରେ ଶୋଇଯାଇଛନ୍ତି। ଆଖିରୁ ଦୁଇ ଧାର ଲୁହ ଗଡ଼ି ଯାଇଛି। ଦୀନବନ୍ଧୁ ତୋ ବନ୍ଧୁ ପଣ ତୋ ବାରି ରହିଲା ପ୍ରଭୁ,
ବନ୍ଧୁ ପଣ ତୋ ବାରି ରହିଲା।
ଦୀନବନ୍ଧୁ ବନ୍ଧୁ ପଣ ତୋ ବାରି ରହିଲା,
ବନ୍ଧୁ ପଣ ତୋ ବାରି ରହିଲା।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି,
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି,
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି,
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
ସମୟ ଆସି
ଶେଷ ହୋଇଲା ପ୍ରଭୁ ହେ ଦୀନବନ୍ଧୁ, ବନ୍ଧୁ ପଣ ତୋ ବାରି ରହିଲା ପ୍ରଭୁ ହେ, ବନ୍ଧୁ ପଣ ତୋ ବାରି ରହିଲା। ବନ୍ଧୁ ବନ୍ଧୁ ପଣ ତୋ ବାରି ରହିଲା ପ୍ରଭୁ ହେ,
ଶୋଇପଡ଼ିଛନ୍ତି। ଭଗବାନ କୃଷ୍ଣ ରାତିରେ ଗରୁଡ଼କୁ ଡାକି କହିଲେ, ଗରୁଡ଼ଜୀ, ଆଜି ଏଭଳି ଭାବରେ ସୁଦାମାକୁ ଉଠେଇକିରି ଆଣିବେ ଯେମିତି କେହି ଜାଣିପାରିବେନି ନା ସୁଦାମାକୁ ଜଣାପଡ଼ିବ। ରାତାରାତି ଗରୁଡ଼ଜୀ ଉଠେଇକିରି ନେଇ ଆସିଛନ୍ତି। ସୁଦାମା ଦ୍ୱାରିକାରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ଦ୍ୱାରିକାରେ ପହଞ୍ଚି ବିଶାଳ ନଗରୀକି ଦେଖୁଛନ୍ତି ତ ଭାବୁଛନ୍ତି ଜାଗାଟା କ'ଣ, କୋଉଠି ଆସି ପହଞ୍ଚି, ଆରେ ଜାଗା କ'ଣ? ଯାହାକୁ ପଚାରୁଛନ୍ତି ଏଭଳି ଜଣେ ଫଟା କପଡ଼ା ପିନ୍ଧା ଦରିଦ୍ର ଗରିବ ବ୍ରାହ୍ମଣକୁ ଦେଖିଲା ପରେ କେହି ବିଶ୍ୱାସ ଯାଉନାହାନ୍ତି। କହିଲେ ଭାଇ ଜାଗାଟା କ'ଣ? ହେ ଭଗବାନ, ତାହେଲେ ମୁଁ ବୋଧେ ଏ ଜୀବନରେ ଆଉ କୃଷ୍ଣଙ୍କୁ ଭେଟି ପାରିବିନି। ଜଣେ କହିଲା, ତମେ କାହାକୁ ଭେଟିବାକୁ ଚାହୁଁଛ? ନା ଦ୍ୱାରିକାଧୀଶ କୃଷ୍ଣ ହଉଛନ୍ତି ମୋର ବାଲ୍ୟ ବନ୍ଧୁ। देखो देखो ये गरीबी का हाल है, श्याम के दर्शन के आस लेके आया हूं, मेरा बचपन का दोस्त है मेरे यार, यह विश्वास लेके ही आया हूं। ମୋ ପିଲାଦିନର ବନ୍ଧୁ ସେ। ତ ଯାଇ ଦ୍ୱାର ଯେତେବେଳେ ଲୋକ ଦେଖେଇଦେଲେ, ଆରେ ପିଲାଦିନର ବନ୍ଧୁ କିଏ ତାଚ୍ଛଲ୍ୟ କଲେ, ଆଶ୍ଚର୍ଯ୍ୟ କଲେ। ଯେତେବେଳେ ଯାଇକି ଦ୍ୱାର ଦେଶରେ ପହଞ୍ଚିଛନ୍ତି, ଦ୍ୱାରପାଳ ମାନେ ଜଗିଛନ୍ତି, ସେ ମଧ୍ୟ ତାଚ୍ଛଲ୍ୟ କରି ଘଉଡ଼େଇ ଦେଲେ। ଜଣେ ବୟସ୍କ ଦ୍ୱାରପାଳ ଥିଲେ, ସେ କହିଲେ, ଆରେ ଆମର କହିଦେବାରେ କଣ ଅସୁବିଧା ଅଛି? ସେ ଦୌଡ଼ିଗଲେ ପ୍ରଥମ ଦ୍ୱିତୀୟକୁ, ଦ୍ୱିତୀୟ ତୃତୀୟକୁ, ତୃତୀୟ ଚତୁର୍ଥକୁ, ଚତୁର୍ଥ ପଞ୍ଚମକୁ, ପଞ୍ଚମ ଷଷ୍ଠକୁ, ଷଷ୍ଠ ସପ୍ତମକୁ। ଯେତେବେଳେ କହିଦେଇଛନ୍ତି, ସପ୍ତମ ଦ୍ୱାରପାଳ ଯାଇକି ଦ୍ୱାରିକାଧୀଶଙ୍କର ଜୟ ହଉ। କଣ ହେଲା? ନା ଜଣେ ବୃଦ୍ଧ ବ୍ରାହ୍ମଣ ଆସିଛି ଆପଣଙ୍କୁ ଭେଟିବା ପାଇଁ। ବୃଦ୍ଧ ବ୍ରାହ୍ମଣ, କଣ ତାଙ୍କ ନାଁ? ନା ସିରି ପେ ନ ପଗଡ଼ି ତନ ପେ ନ ଜାମା,
सिर पे न पगड़ी तन पे न जामा,
ସିରି ପେ ନ ପଗଡ଼ି ତନ ପେ ନ ଜାମା,
सिर पे न पगड़ी तन पे न जामा,
जाइए बताइए
नाम सुदामा, जाइए बताइए नाम सुदामा, जाइए बताइए नाम सुदामा, जाइए बताइए नाम सुदामा।
बोल सच्चिदानंद भगवान की। କହିଲେ ସେ କହୁଛି ତା ନାଁ ହଉଛି ସୁଦାମା। ଶୁଣିଦେଲେ ତ ଭଗବାନ କୃଷ୍ଣ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ ଇତ୍ୟାଦି ଚାରିପଟରେ ଘେରିଥିଲେ। ଭଗବାନ କହିଲେ କଣ ହେଲା ସୁଦାମା? ଶୁଣେ ଶୁଣୁ ଶୁଣୁ ତେ ହି ଦୌଡ଼େ ଚଲି ଆଇବ।
सुनते ही दौड़े।
ନା ସଖା, ମତେ କୁହ ମୋର ଗଲତି ରହିଲା କୋଉଠି? ତମେ ଆସି ମତେ ଦେଖା ନ କରି ଫେରି ଯାଉଥିଲ କଣ ପାଇଁ? ନା ମୁଁ ଏଇଥିପାଇଁ ଫେରିଲି, ମୁଁ ଶୁଣିଲି ତମେ ଦ୍ୱାରିକାଧୀଶ, ତମେ ହଉଛ ଲକ୍ଷ୍ମୀପତି ନାରାୟଣ, ଆଉ ମୁଁ ତ ଲକ୍ଷ୍ମୀ, ମୋ ସ୍ତ୍ରୀ ତ ମୋର କିଛି ନାହିଁ, ଦରିଦ୍ର, ତମେ ତ ଧନର ଭଣ୍ଡାରରେ ଅଛ, ତମ ସାଙ୍ଗରେ ଯଦି ମିତ୍ରତା ସ୍ଥାପନ କରିବା ପାଇଁ ମୁଁ ଯିବି ଲୋକ ତମକୁ ନିନ୍ଦା କରିବେ, ସେଇଥିପାଇଁ ପଳାଉଥିଲି। ଭଗବାନ କୃଷ୍ଣ କାନ୍ଦି କାନ୍ଦି କହୁଛନ୍ତି, ତମ ଭଳି ବ୍ରାହ୍ମଣଙ୍କର ପାଦ ପଡ଼ିଲେ ମୋର ପୁରର ମହିମା ଆହୁରି ବେଶୀ ବଢ଼ିଯିବ, ଆଉ ମୋତେ ଲଜ୍ଜିତ ନ କରି ଚାଲ। ସୁଦାମାଙ୍କୁ ଧରି ଭଗବାନ କୃଷ୍ଣ ନେଇ ନିଜର ସିଂହାସନରେ ବସେଇ ଦେଇଛନ୍ତି। 16,108 ପତ୍ନୀ ଯେତେବେଳେ କଳସୀରେ ଜଳ ଆଣୁଛନ୍ତି ଧୋଇଦେବା ପାଇଁ, ସୁଦାମା ପଚାରୁଛନ୍ତି, ପ୍ରଭୁ ଏମାନେ କିଏ? ନା ଇଏ ତୁମର ବନ୍ଧୁ ପତ୍ନୀ। ନା ମୋତେ ଯେଉଁ ଜାଗାରେ ଭୋକ ଲାଗୁଛି ଯେମିତି, ଇଏ ଯଦି ଢାଳେ ଢାଳେ ପାଣି ମୋ ଠି 16,108 ଢାଳେ ଢାଳିବେ ମୁଁ ବଞ୍ଚିବି ତ? I ସେମାନେ କାହିଁ ଢାଳିବେ, ତମେ ବା ତାଙ୍କ ସ୍ୱାମୀ, ତମେ ଟିକେ ଢାଳି ଦଉନ। ଆହା, ପ୍ରଭୁ ତ ଏଇ ସୁଯୋଗ ଚାହୁଁଥିଲେ। ସଜଳ ନୟନ ସ୍ୱଚ୍ଛ ନୀର ଢାଳି ଚରଣ ଯୁଗଳ ଦେଲେ ସେ ପଖାଳି।
ସଜଳ ନୟନ ସ୍ୱଚ୍ଛ ନୀର ଢାଳି ଚରଣ ଯୁଗଳ ଦେଲେ ସେ ପଖାଳି।
ବୋଲ ଶ୍ରୀ କୃଷ୍ଣ ଭଗବାନ କି। ଭଗବାନ ନିଜେ ଆଜି ସୁଦାମାଙ୍କର ପାଦ ଧୋଇ ଦଉଛନ୍ତି। ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଛି। ପାଦ ଧୋଉ ଧୋଉ ହାତରେ ଟିକେ କଣ୍ଟା ଲାଗିଗଲା। ଆ ଓ ଯେତେବେଳେ ସୁଦାମା ଚିତ୍କାର କରିଛନ୍ତି, ପଠେଇଲେ ରୁକ୍ମିଣୀ, ଯାଅ ଟିକେ ଗୋଟେ କଣ୍ଟା ଛୁଞ୍ଚିଟେ ନେଇ ଆସ। ତ ଯେତେବେଳେ ଛୁଞ୍ଚି ଆଣିବାକୁ ଯାଇଛନ୍ତି, ଭଗବାନ ସମ୍ଭାଳି ନ ପାରି ନିଜେ ଦାନ୍ତରେ କାଢ଼ି ଦେଇଛନ୍ତି କଣ୍ଟାକୁ, ନିଜର ବସ୍ତ୍ରକୁ ପରିଧାନ କରାଇ ଦେଇଛନ୍ତି, ସୁଦାମାଙ୍କ ଗଳାରେ ମାଳ ପକାଇ ଦେଇଛନ୍ତି, ନିଜ ସିଂହାସନରେ ବସି ସୁଦାମାକୁ ଆରତି କରୁଛନ୍ତି ଭଗବାନ। ପ୍ରଭୁ ଜଣେଇ ଦେଉଛନ୍ତି, କହିଲେ, ସଖା, ତମେ ତ କେବେ ଖାଲି ଆସିନଥିବ, ନିଶ୍ଚୟ ମୋ ପାଇଁ କିଛି ଆଣିଥିବ ନା? ନିଶ୍ଚୟ କିଛି ଆଣିଥିବ। ସୁଦାମା କିଛି କହିବା ପୂର୍ବରୁ ଭଗବାନ କୃଷ୍ଣ ଯେତେବେଳେ ହାତକୁ ଟାଣି ଦେଇଛନ୍ତି, ସେ ଚିରା କନାରେ ଗୁଡ଼ା ହେଇଥିବା ଖୁଦ ଭଜାଟି ଗଳି ପଡ଼ିଛି। ଭଗବାନ ସାଙ୍ଗେ ସାଙ୍ଗେ ଚିରା କନାକୁ ପୁଣି ଥରେ ଚିରିଦେଲେ, ସମ୍ଭାଳି ନାହାନ୍ତି ପ୍ରଭୁ ଆଉ ମାନେ ଗଣ୍ଠି ଖୋଲିବା ପାଇଁ। ସେ ଖୁଦ ଭଜାକୁ ପାଟିରେ ପକେଇ କହିଲେ, ଆହା, କେତେ ସ୍ୱାଦିଷ୍ଟ, କେତେ ମଧୁର ଲାଗୁଛି। ଗୋଟିଏ ମୁଠା ଖାଇକରି ଯେତେବେଳେ ଦ୍ୱିତୀୟ ମୁଠାକୁ ଧରିଛନ୍ତି, ଏଇ ସମୟରେ ରୁକ୍ମିଣୀ ଆସି ମାଡ଼ି ବସିଲେ, କହିଲେ, ପ୍ରଭୁ ସେତିକି ଥାଉ, ଗୋଟିଏ ମୁଠାରେ ଆପଣ ସର୍ବସ୍ୱ ଦେଇଦେଲେଣି, ଯଦି ଦ୍ୱିତୀୟ ମୁଠା ଆପଣ ଖାଇଦେବେ ତାହେଲେ ମୁଁ ମଧ୍ୟ ଆପଣଙ୍କ ସାଥିରେ ଚାଲିଯିବି। ବୋଲ ସଚିଦାନନ୍ଦ ଭଗବାନ କି।
जय।
सबसे ऊंचा प्रेम सगाई,
सबसे ऊंचा प्रेम सगाई,
सबसे ऊंचा प्रेम सगाई,
सबसे ऊंचा प्रेम सगाई,
सुदामा जी के तंदुल खाए,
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 बहुत स्वाद बताई।
सबसे ऊंचा प्रेम सगाई, सबसे ऊंचा प्रेम सगाई, सबसे ऊंचा प्रेम सगाई, सबसे ऊंचा प्रेम सगाई,
सुदामा जी के तंदुल खाए,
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 बहुत प्रेम बताई।
सबसे ऊंचा प्रेम सगाई, सबसे ऊंचा प्रेम सगाई, सबसे ऊंचा प्रेम सगाई, सबसे ऊंचा प्रेम सगाई।
बोल सच्चिदानंद भगवान की।
जय।
କହିଛନ୍ତି, ଯଦି ଦ୍ୱିତୀୟ ମୁଠା ଖାଇ ଦେଇଥାନ୍ତେ ମା ଲକ୍ଷ୍ମୀ ବି ପଳେଇ ଯାଇଥାନ୍ତେ। ତ ଭକ୍ତବନ୍ଧୁ, ଇଏ ହେଉଛି ଭଗବାନ କୃଷ୍ଣଙ୍କର ଦ୍ୱାରିକାରେ ଗୋଟେ ସାମାନ୍ୟ ଲୀଳା। ତାପରେ ଏକାଦଶ ସ୍କନ୍ଧରେ ଜ୍ଞାନ ବୈରାଗ୍ୟ ଭକ୍ତିର କଥା କୁହାଯାଇଛି, ଉଦ୍ଧବ କୃଷ୍ଣଙ୍କର ସମ୍ବାଦ। ଏବଂ ଭଗବାନଙ୍କୁ ଆଜି 125 ବର୍ଷ ବୟସ ହେଇଯାଇଛି। ତ୍ରେତୟା ଯୁଗରେ ଯେତେବେଳେ ବାଳିର ହତ୍ୟା କଲେ ବାଳିକି, ତାର ପୁଅ ନାଁ ଥିଲା ଅଙ୍ଗଦ, ବାଳିର ସ୍ତ୍ରୀ ନାଁ ହେଉଛି ତାରା। ଯେହେତୁ ବାଳିକି ଭଗବାନ ବଦ୍ଧ କରିଥିଲେ, ତ ତାର ସ୍ତ୍ରୀ ତାରା ଯେହେତୁ ସତୀ ନାରୀ ଥିଲା, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମୃତି ନିତ୍ୟମ ସର୍ବପାପ ବିନାଶନମ। ସେଇ ତାରା ଚାହିଁଥିଲା ମୋ ପୁଅ ବି ଆପଣଙ୍କୁ ମାରିବ। ତ ସେଇ ତାର ପୁଅ ତ ଯେତେବେଳେ ସେଇ ଅଙ୍ଗଦ ଆଜି ଜାରାଶବର ହେଇଛି, ଦ୍ୱାପର ଯୁଗ ସରି ଆସୁଛି, ସାଧୁ ସନ୍ଥମାନେ କୃଷ୍ଣଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏହି ସମୟରେ ଶାମ୍ବ ଜାମ୍ବବତୀଙ୍କ ଠାରୁ ଜନ୍ମ ନେଇଥିବା ପୁଅର ନାଁ ହେଉଛି ଶାମ୍ବ। ତାକୁ ପିଲାମାନେ ନାରୀ ବେଶ କରିଛନ୍ତି। ଶାମ୍ବକୁ ନାରୀ ବେଶ ଭରି କରି ଅନେକ ଅଳଙ୍କାର ଭରି ପ୍ରସବ ଗର୍ଭ ପ୍ରଳୟ କରି ଗୋଟେ ଶାମ୍ବକୁ ସ୍ତ୍ରୀ ବେଶ କରିଛନ୍ତି। ବାବାଜୀ ମାନେ ସେଇପଟେ ଯାଉଥିଲେ, ଡାକିଦେଲେ, କହିଲେ, ବାବା, ଯାଦବ ବଂଶ ବଧୁ ହେଇ ଅନେକ ଦିନ ଗର୍ଭ ବହି ପ୍ରସବ ନୁହେଁ କି କାରଣେ ପୁଛିଲୁ ତୁମର ଚରଣେ। ବାବା, ଇଏ କଣ ହବ? ବହୁତ ଦିନ ହେଲାଣି ଗର୍ଭ କଷ୍ଟ ହେଲାଣି, ପିଲା ପିଲାର କିଛି ହଉନି। ସାଙ୍ଗେ ସାଙ୍ଗେ କହିଲେ, ବାବା ଦୁର୍ବାସା ଥିଲେ ତ, କହିଲେ, ଆଜ ଏ ଗର୍ଭ ପ୍ରସବିବ ତୁମର ବଂଶ ନିଭା ବିନାଶିବ। ଏହାର ଗର୍ଭେ ଅଛି ବାବା ନିଷ୍ଠୁର ଲୁହାର ମୁସଳ, ଏହା ଗର୍ଭରେ ଗୋଟେ ନିଷ୍ଠୁର ମୁହାଁ ଅଛି। ପିଲାମାନଙ୍କ ଉପରେ ଚଡ଼କ ପଡ଼ିଗଲା। ଯାଇ ଉଗ୍ରେଶ୍ୱରଙ୍କ ସଭାରେ ଜଣେଇଲେ। ସେ ଲୁହାକୁ ନେଇ ଘଷି ଘଷି ତାର ଶେଷ ଅଂଶ ଯୋଉଠି ଲାଗିଲା, ସେ ଏରକାର ବର୍ଣ୍ଣ ହେଲା। ଟିକିଏ ଯୋଉ ବଳି ପଡ଼ିଲା, ତାକୁ ପାଣିରେ ଫିଙ୍ଗି ଦେଇଛନ୍ତି, ଗୋଟେ ମାଛ ତାକୁ ଗିଳିଦେଲା। ସେଇ ମାଛ କୈବର୍ତ୍ତ ରାଜାର ଜାଲରେ ପଡ଼ିଲା। କୈବର୍ତ୍ତ ରାଜା ସେ ମାଛକୁ ନେଇଦେଲା କାହାକୁ? ଜାରାଶବରକୁ। ଜାରାଶବର ମାଛର ପେଟ କାଟି ଯୋଉ ଚକଚକିଆ ଧାତୁ ଖଣ୍ଡେ ପାଇଲା, ସେଇଥିରେ ତୀର ତିଆରି କଲା। ଭଗବାନଙ୍କୁ ଆଜି 125 ବର୍ଷ ବୟସ ହେଇଯାଇଛି। ଏହି ସମୟରେ ପ୍ରଭୁ ଚିନ୍ତା କଲେ ଯାଦବ ବଂଶକୁ ବିନାଶ କରି ସୁଦାମ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ନିଜେ ଦ୍ୱାରିକାଧୀଶ ଦ୍ୱାରିକାରେ ଲୀଳା କରୁଛନ୍ତି ପ୍ରଭୁ। ତ ସେଇଠି ପ୍ରଭୁ ଜାରାଶବର କଣ କରିଛି? ଭଗବାନ ଶିଆଳି ଲଟା ମୂଳେ ଶୋଇଛନ୍ତି। ଜାରାଶବର ମୃଗ କର୍ଣ୍ଣ ପ୍ରାୟ ଭାବି ଭଗବାନଙ୍କୁ ତୀରବିଦ୍ଧ କରିଛି। ତାପରେ ଜାରାଶବର ଯେତେବେଳେ ମୃଗ ଭାବି ଯାଇ ପହଞ୍ଚିଛି, ଦେଖିଲା ତ ଭଗବାନ କୃଷ୍ଣଙ୍କର ପାଦକୁ ସେ ମାରିଛି ବୋଲି। ହେଲେ, ହେ ପ୍ରଭୁ, କଣ କଲି, କଣ କଲି? ନା ତୋର ଇଚ୍ଛାରେ ହେଇନି, ମୋର ଇଚ୍ଛାରେ ଏହା ହେଇଛି। ଯାରା ତୁ ନିଜ ଶରୀରରେ ସ୍ୱର୍ଗକୁ ଚଳ। ତାପରେ ଅର୍ଜୁନଠୁ କଳା ହରଣ କରି ନେଇ ଭଗବାନ ଧର୍ମ ସଂସ୍ଥାପନ କରି ପୁଣି ସ୍ୱର୍ଗାରୋହଣ କରିଛନ୍ତି। ଏଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସୁଖତାଲରେ ପବିତ୍ର ଗଙ୍ଗାନଦୀ କୂଳରେ ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରେଇଛନ୍ତି। 7 ଦିନ ହେଲା ପରେ ଶୁକଦେବ କହିଲେ, ପରୀକ୍ଷିତ, ଏବେ ଆଉ ମୃତ୍ୟୁକୁ ଭୟ ଅଛି ନା? ନା, ଆଗରୁ ମୁଁ ଭାବିଥିଲି ମୋର ମୃତ୍ୟୁ ହବ, କିନ୍ତୁ ଏବେ ଜାଣିଲି ଯେ ମୋର ମୃତ୍ୟୁ ନାହିଁ, ମୋ ଶରୀରର ମୃତ୍ୟୁ ହବ। ମୁଁ ଅବିନାଶୀ ଆତ୍ମା, ମୁଁ ଅଜର, ମୁଁ ଅମର, ମୋର ମୃତ୍ୟୁ ନାହିଁ। ନା ମୋ ଭାଗବତ ଶୁଣେଇବା ଠିକ ଧନ୍ୟ ହେଇଗଲି ତୋ ଭଳି ଜଣେ ଶ୍ରୋତା ପାଇଁ। ତେବେ ଏବେ 7 ଦିନ ଶୁଣିଲେଣି ତ ଟିକେ ଫଳାହାର ହଉ। ଯେତେବେଳେ ଯେମିତି ଆପଣମାନେ ସୁନ୍ଦର ଭାବରେ ଠାକୁରଙ୍କ ପାଖରେ ଫଳ ବସ୍ତ୍ର ଦଉଛନ୍ତି, ସେମିତି ଗୋଟିଏ ଫଳ ଆସିଛି। ତାକୁ ଯେତେବେଳେ ପରୀକ୍ଷିତ ଭାଙ୍ଗି ଦେଇଛନ୍ତି, ତା ଭିତରେ ଗୋଟିଏ ଛୋଟିଆ କୀଟଟିଏ ଦେଖିଲେ। ସେ କୀଟ ଟିକେ ଦେଖିଲା ପରେ ତାଙ୍କର ଭାବନା ଆସିଲା, ଏ କାଳେ ତକ୍ଷକ ହେଇନଥିବ। କଳ୍ପନା କରିଦେଲେ। କଳ୍ପନା ପାଶେ କାଳ ଥାଇ ପ୍ରାଣୀତା ଜାଣି ନପାରେ। କଳ୍ପନା କରୁ କରୁ ଭୟଙ୍କର ରୂପ ଧରିକରି ତକ୍ଷକ ଉଠିଲା। କିନ୍ତୁ ସେହି ସମୟରେ ଭାଗବତ ଶ୍ରବଣ କରି ୟାଙ୍କର ମନ ପ୍ରାଣ ଭଗବତମୁଖୀ ହେଇଥିବାରୁ ବୈକୁଣ୍ଠରୁ ରଥ ଆସିଛି, ମହାରାଜ ପରୀକ୍ଷିତ ଗମନ କରିଛନ୍ତି, ମାତ୍ର ଶରୀରକୁ ତକ୍ଷକ ହିଁ ଦଂଶନ କରିଛି। ଏଇଭଳି ଭାବରେ ଶ୍ରୀମଦ ଭାଗବତର ଦ୍ୱାଦଶ ସ୍କନ୍ଦ ଅତି ସଂକ୍ଷିପ୍ତରେ, କାହିଁକିନା ପୂର୍ଣ୍ଣ ଭାବରେ ଆପଣଙ୍କୁ କୁହାଯାଇପାରିନି।